ଆପଣ ପ୍ରଚାର ମଇଦାନକେ ଓହ୍ଲେଇଛନ୍ ତ ମ୍ୟାମ୍, କେନ୍ତା ଦେଖୁଛନ୍, ଲୋକମାନଙ୍କର ଭିତରେ କେତେ ସମର୍ଥନ ଅଛି ବିଜେଡି ପ୍ରତି ମ୍ୟାଡ଼ାମ୍?
ବିଜୁ ଜନତା ଦଳ ପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ବିଶେଷ କରି ମା ମାନେ ଆଗକୁ ଆସୁଛନ୍। ପ୍ରତି ସଭାରେ ମା ମାନେ ବେଶୀ ସଂଖ୍ୟାରେ ଉପସ୍ଥିତ ରହୁଛନ୍। ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଜଣେ ମହିଳା ଆଉ ଉଚ୍ଚଶିକ୍ଷିତା। ନିଶ୍ଚିତ ହିସାବରେ ସମସ୍ତଙ୍କର ଆସ୍ଥା ରହିଛି ଯେ ଆମର ବର୍ଷାରାଣୀ ସିଂ ବରିହା ଆମର ଅଞ୍ଚଳର, ପଦମପୁର ଅଞ୍ଚଳର ଡେଭଲପ୍ କରିପାରିବେ। ଆଉ ବହୁତ ସଂଖ୍ୟାରେ ମା ମାନେ ଉପସ୍ଥିତ ରହୁଛନ୍ ଆଉ ସମ୍ପୂର୍ଣ୍ଣ ସମର୍ଥନ ଅଛି ବିଜୁ ଜନତା ଦଳ ଉପରେ। ବିଜୟ ରଞ୍ଜନ ସିଂଙ୍କ ବରିହା ତାଙ୍କର ଝିଅଙ୍କର ଉପରେ ଅଛି, ବର୍ଷାରାଣୀ ସିଂ ଉପରେ ଆସ୍ଥା ରହିଛି।
ସମ୍ମାନୀୟ ମଞ୍ଚାସୀନ ଅତିଥି ମଣ୍ଡଳୀ,
ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ବାଜିମାତ କରିବ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଇନୁ ବି ଗୋଟେ ମହିଳାକେ ନବୀନ ପଟ୍ଟନାୟକ ଆଜ୍ଞା ଆଗକେ ଆନିଛନ୍ ଆଉ ତାଙ୍କର ଯେନ୍ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ ଗୁଡ଼ାକ ହେଲା ମହିଳାମାନଙ୍କୁ ଆଗକେ ନେବାର୍କେ, ସେଥିର୍ଲାଗି ଆମେ ଦେଖୁଛୁ ବହୁତ ମାତ୍ରାରେ ମହିଳାମାନେ ଏନ୍କେ ଆସୁଛନ୍।
ମୋର ଆଗେ ବସିଥିବା ହଜାର ସଂଖ୍ୟାରେ ସମ୍ମାନୀୟ ମୋର ମା ଭଉଣୀ, ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ,
ତ ମ୍ୟାମ୍, ଆପଣ ସେସବୁ ଦେଖିକରି କାଣା କହିବେ ମ୍ୟାମ୍, କେନ୍ତା ଲାଗୁଛି?
ଯେନ୍ ପ୍ରକାର ମା ମାନେ ଆସିକରି ସଭା ଜାଗାରେ ଉପସ୍ଥିତ ରହୁଛନ୍, ଦେଖିକରି ବହୁତ ଖୁସି ଲାଗୁଛେ।
ଆପଣମାନେ ଜାଣିଛନ୍ ଯେ ଆମେ 5 ବର୍ଷ ଲାଗି ଶଙ୍ଖ ଚିହ୍ନରେ ଆମେ ଭୋଟ ଦେଇଥିଲା ଏବଂ 5 ବର୍ଷ ଲାଗି ସରକାର ତିଆରି ହେଇଛି।
ଆଉ ପ୍ରାୟ ସମସ୍ତେ ମା ମାନେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସାମିଲ ହେଇସାରିଛନ୍ତି।
ଗୋଟେ ଭୋଟ ଦେଲେ ଥରେ 5 ବରଷ ଆମେ ଭୋଟ ଦେଲା ବୋଲିକିରି ମନଟାକେ ଆମେ ଭାବିଥିସୁଁ, କିନ୍ତୁ ଦୈବିକ ହେଲା
ସେଥିର୍ଲାଗି ଆଜି ଉତ୍ସାହିତ ହେଇକରି ଜଣେ ମା ଉଠିଛନ୍ ଭାବିକରି ଉତ୍ସାହିତ ହେଇକରି ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ ଆଉ ସମସ୍ତେ ସମର୍ଥନ କରୁଛନ୍।
ଯେତେବେଲେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍, କାଣା ସବୁ ମାନେ ପ୍ରାଥମିକ ମୁଦ୍ଦା ରହିଛି ଆପଣଙ୍କୁ ଭୋଟରମାନଙ୍କୁ ମନାବାର୍କେ ମ୍ୟାଡ଼ାମ୍, ଆଉ ସେମାନଙ୍କର ରେସ୍ପନ୍ସ କେନ୍ତା ରହୁଛି?
3.5 ବର୍ଷ ପରେ 1.5 ବର୍ଷ ଲାଗି ଫେର ଘା ଭୋଟ ଦିଅ। ତେଣୁ ଆମେ ଯେନ୍ ଭୋଟ ଦେଇ ସାରିଛୁଁ ମାନ୍ୟବର ମୁଖ୍ୟ, ସେ ଭୋଟ ଫେର ଘା ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ସମସ୍ତେ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଛନ୍।
ସରକାର ଆଉ 1.5 ବର୍ଷ ଅଛେ ତାଲି ବେଲେ ଏବେ ଆମେ ବିଚାର କର୍ମା ଯେ ଆମର ଭୋଟଟା ଫେର ଶଙ୍ଖ ଚିହ୍ନକେ ଦେମା, ଆମେ ଯେହେତୁ ଦେଇଛୁଁ।
ଆଉ ପଦମପୁର ବି ବିକାଶ ଧାରାରେ ବହିବ, ବିକାଶ ଧାରା ବହିବ। ପଦମପୁରରେ ରିସେଣ୍ଟଲି 488 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଦେଇଛନ୍, କାର୍ଯ୍ୟକାରୀ କରିଛନ୍।
ଯେନ୍ ଉନ୍ନତିର ଧାରା ମାନେ ଆରମ୍ଭ ହେଇଛି ଆମର ପଦମପୁର ଅଞ୍ଚଳରେ, ସେ ଉନ୍ନତିର ଧାରା ଆଗକେ ଆଗକେ ଯିବା।
ମାନେ ବହୁତ ଜଲ୍ଦି କାମ ଆରମ୍ଭ ହେବା।
ମା ମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଉନ୍ନତିର ଲାଗି ଆଗ ଧାଡ଼ିକେ ଆନବାର ଲାଗି ମା ମାନଙ୍କୁ
ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରାକୁ ନେଇକରି ସମସ୍ତେ ସାମିଲ ହେଇଛନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ କଥା ହେଇଥିବାର ଲାଗି।
ଏକ କରୁଛନ୍, ପରିଶ୍ରମ କରୁଛନ୍।